ଦୁଇ ଜଣ ଚାଷୀ ଚାଷ ଜମିକି ଯିବା ସମୟରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କଲେ। ହଟ୍ ଶଳା ଶଳା, ସବୁବେଳେ ଆମ ଗରିବ ଲୋକ ମରୁଛନ୍ତି, ହେଲେ ହାତୀର କିଛି ଦୋଷ ନାହିଁ ଭାଇମାନେ। ଏ କିଛିଟା ବଡ଼ ବଡ଼ିଆ ଲୋକଙ୍କର ଦୋଷ, କାରଣ ସେମାନେ ନା ଜଙ୍ଗଲରେ ପ୍ଲାଟ୍ କରୁଛନ୍ତି, ଜବା ନ ହେବା ଜିନିଷ କରୁଛନ୍ତି। ହାତୀମାନେ ଯିବେ କୁଆଡ଼େ, ଖାଇବେ କ'ଣ? ଶେଷରେ ଆମ ଗାଁକୁ ଆସୁଛନ୍ତି, ଆମ ଗାଁରେ ଥିବା ଫସଲକୁ ନଷ୍ଟ କରୁଛନ୍ତି। ଶେଷରେ ପୁଣି ଆମ ଚାଷୀକି ମାରି ଦେଉଛନ୍ତି। ଭାଇମାନେ, କ'ଣ କରିବା? ଶେଷରେ ସରକାର ଯିଏ ମଲା ନା ତାକୁ ଲକ୍ଷେ ଟଙ୍କା ଲେଖା ଧରି ଦେଉଛି। ଲକ୍ଷେ ଟଙ୍କାର କିଛି ମୂଲ୍ୟ ନାହିଁ ସରକାର, କାରଣ ଏ ଚାଷୀ ବଞ୍ଚେଇଥିଲେ କେତେ ଲକ୍ଷ ଟଙ୍କା କମେଇବ। ହେଲେ ଯଦି ଆମ ଗରିବ ଲୋକ ନା ହାତୀକି କିଛି ବି ଆଘାତ ଦେଲେ, ଏ ସରକାର ତାକୁ ଜେଲରେ ଢୁକି ଦେଉଛି। ହେଲେ ଆପଣ କୁହନ୍ତୁ ସରକାର, ଯଦି ଗୋଟେ ଗରିବ ଲୋକ ଏତେ ମେହନତରେ ଚାଷ କରୁଛି, ତାର ଫସଲ ନଷ୍ଟ ହେଲେ ସେ କ'ଣ କରିବ? ଯାହାହେଲେ ବି କିଛି ତ ଆଘାତ ଦେବ ନା। ହେଲେ ସରକାର କ'ଣ କରୁଛି? ଜଙ୍ଗଲ ଆଜି ନଷ୍ଟ କରିଦେଉଛି। ସେଥିପାଇଁ ହାତୀମାନେ ନା ବାଧ୍ୟ ହେଉଛନ୍ତି ଗାଁକୁ ଆସିବା ପାଇଁ। ସେଥିପାଇଁ ଏ ସରକାର ଜଙ୍ଗଲକୁ ନଷ୍ଟ କର ନାହିଁ, ଜଙ୍ଗଲରେ ବଡ଼ ବଡ଼ ପ୍ଲାଣ୍ଟ କର ନାହିଁ, ଜଙ୍ଗଲରେ ପ୍ଲଟିଂ କର ନାହିଁ। ପ୍ଲାଣ୍ଟ କରୁଛ ବୋଲି ଆଜି ହାତୀମାନେ ନା ଗାଁକୁ ଆସୁଛନ୍ତି। ସେଥିପାଇଁ ଆମ ଗରିବ ଲୋକ ନା ସଦାବେଳେ ଦୁଃଖ ପାଉଛନ୍ତି।